ଆଜି ନୁହେଁ, ଆମେ ଗତ ବର୍ଷ ବି ଉତ୍କଳ ଦିବସ ସେଲିବ୍ରେସନ୍ କରିଥିଲୁ। ସେଇ ହିସାବରେ ଆମେ ଲୋକମାନଙ୍କୁ ଏକାଠି କରିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ଆମ ଫାଉଣ୍ଡେସନରେ ହିଁ ହେଉଛି। କହିବି, ରକ୍ତଦାନ ସ୍ୱଇଚ୍ଛାକୃତ ଭାବରେ କରିବା ଦରକାର, କାରଣ ସମସ୍ତେ ହେଲ୍ଦି ନୁହନ୍ତି ଆଉ ହେଲ୍ଦି ଲୋକଙ୍କ ରକ୍ତ ହିଁ ଆମ ପାଇଁ କାମରେ ଆସିବ। ଯେଉଁଟାକି ଆମେ ଯଦି ଆଜି ରକ୍ତଦାନ କରୁଛେ, ତାହେଲେ ଆମେ କେବଳ ମହତ୍ କାମ ସହିତ ଆମେ ଲୋକଙ୍କ ଜୀବନ ବି ବଞ୍ଚଉଛେ। ମାନେ ଲାଇଫଟା ଏତେ ମୂଲ୍ୟବାନ, ଯଦି ଆମେ କିଛି ସମୟ 15-20 ମିନିଟ୍ କାଢ଼ିକି ଆମ ଲାଇଫ୍ ବ୍ୟସ୍ତ ଭିତରୁ ଲୋକମାନଙ୍କୁ ଆସି ରକ୍ତଦାନ କରିପାରିବା, କାହାର ଜୀବନ ବଞ୍ଚେଇ ପାରିବା, ତାହେଲେ ଆମ ପାଇଁ ସେଇଟା ପୁଣ୍ୟ ହିସାବରେ ଗ୍ରହଣ କରାଯିବ। ଏମିତି ଚାହୁଁଛୁ। ଅଲଗା ବି ଅନୁଷ୍ଠାନ ମାନେ ଯେଉଁ ଅଛନ୍ତି, ଯେଉଁମାନଙ୍କ ଲୋକମାନଙ୍କ ସେବା କରୁଛନ୍ତି, ସେମାନେ ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ଉତ୍ସର୍ଗ କରନ୍ତୁ। ଆମ ଫାଉଣ୍ଡେସନର କେବଳ ଆମର ଯେଉଁମାନେ ଦେଉଛନ୍ତି ତାଙ୍କୁ ନୁହେଁ, ବାହାରୁ ଯଦି କେହି ବି ଆସନ୍ତି, ଆମକୁ ଗ୍ରୁପରେ ମେସେଜ୍ କରନ୍ତି କି ଆମର ରକ୍ତ ଦରକାର, ତ ସେଇ କ୍ଷେତ୍ରରେ ବି ଆମେ ତାଙ୍କୁ ବ୍ଲଡ଼ ଡୋନେଟ୍ ପାଇଁ ସାହାଯ୍ୟ କରୁଛୁ, ଯଥା ସମ୍ଭବ ସାହାଯ୍ୟ କରୁଛୁ। ଆମ ଅନୁଷ୍ଠାନର ଯିଏ ଅଛନ୍ତି ସଭାପତି ଦୀପକ ପଣ୍ଡା, ସିଏ ବି ଏମର୍ଜେନ୍ସି କେସ୍ରେ ସେ ନିଜେ ଯାଇକି ବ୍ଲଡ଼ ଡୋନେଟ୍ କରନ୍ତି। ଜନସାଧାରଣଙ୍କୁ ଦେବା କଥା ସଚେତନ। ଆଜିକାଲି ଗୋଟେ ଅନ୍ଧବିଶ୍ୱାସ ରହିଛି ଯେ ମୋ ଦେହରୁ ମୋତେ ଯେମିତି ଆଜି ଆସୁ ଆସୁ ମୋ ଭାଉଜ କହିଲେ, ତମେ ଆପେଲ୍ ଖାଇକି ତମ ବଡ଼ିରେ ଏତେ ରକ୍ତ କରୁଛ ଆଉ ସେଗୁଡ଼ା ନେଇ ଦେଇଦେଉଛ, ଦାନ କରିଦେଉଛ। ତ ସେ କହିବା କଥା, ସେମାନଙ୍କ ମେଣ୍ଟାଲିଟି ଏତେବେଳେ ଯାକେ ଚେଞ୍ଜ ହେଇନି। ତ ସେଇ ମେଣ୍ଟାଲିଟିଟାକୁ ଚେଞ୍ଜ କରିବା ଦରକାର କି ଆମେ ସୁସ୍ଥ ରହିକି ଅନ୍ୟମାନଙ୍କୁ କେମିତି ସୁସ୍ଥ ରଖିବା। ସେଇଟା ହେଉଛି କେବଳ ନିଜ ପାଇଁ ତ ଆମେ ବଞ୍ଚୁନେ ନା, ସମସ୍ତଙ୍କ ପାଇଁ, ସମାଜ ପାଇଁ ବଞ୍ଚୁଛେ। ତ ସେଇ ଜିନିଷଟାକୁ ମୁଁ କହିବାକୁ ଚାହିଁବି, ନିଜେ ବଞ୍ଚ ଆଉ ଅନ୍ୟମାନଙ୍କୁ ଖୁସିରେ ରଖ।
ଉତ୍କଳ ଦିବସରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ଆଉ ଏଥରକ ହୋପ୍ କରିଛୁ ଆମେ 150 ପ୍ଲସ୍, ପାଖାପାଖି 200 ଯିବୁ ବୋଲି। ଆଉ ବର୍ତ୍ତମାନ ଏଇ ଜଷ୍ଟ ଆରମ୍ଭ ହଉ ହଉ 15 ଜଣ ପ୍ଲସ୍ ହେଇସାରିଲେଣି। ହେଇଯିବ ମହାପ୍ରଭୁଙ୍କ ଦୟାରେ, ଯଦି ପାଗ ଠିକ୍ ରହେ। ତ ଦେଖନ୍ତୁ, ଡୋନର ଯଦି ପ୍ରକୃତରେ ମାନେ ବହୁତ ପରିମାଣରେ ଦିଅନ୍ତେ, ତାହେଲେ ଆକ୍ଚୁଆଲି ଏତେ ପ୍ରୋବ୍ଲେମ୍ ହୁଅନ୍ତାନି। ମୁଁ ଏମିତି କହୁଛି, ମୁଁ ଯେତେବେଳେ ଗୋଟେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଛାଡ଼ିଲି ଯେ ବର୍ତ୍ତମାନ ଡୋନେଟ୍ କରିବା, "I am ready, are you ready?" ମୁଁ ଗୋଟେ ପଚାରିଥିଲି। କିନ୍ତୁ ବୋଧେ ମୋର ମାନେ ଷ୍ଟାଟସ୍ରେ ବହୁତ ଲୋକ ଦେଖନ୍ତି, ଆଉ ଧର ବହୁତ କମ୍ ଲୋକ, ମିନିମମ୍ ବୋଧେ 60-70 ଜଣ ଲୋକ, ସିଏ ଯେଉଁମାନେ କି କହିଲେ ଯେ ହଁ, ଆମେ ଦେବା ପାଇଁ ଇଚ୍ଛୁକ। ଆଚ୍ଛା, ଯେଉଁ 60-70 ଜଣ ଦେବା ପାଇଁ ଇଚ୍ଛୁକ, ତା ଭିତରୁ ଲୋକ ଦେଖିଲେ ମନେକର 800 କି 1000 କି 2000 ଲୋକ ଦେଖିଲେ। ଏଇ ଯେଉଁ ଲୋକମାନେ ଦେଖୁଛନ୍ତି, ସେମାନଙ୍କର ମଧ୍ୟ ନିହାତି ବ୍ଲଡ଼ ଦରକାର, ତାଙ୍କର ପରିବାରକୁ ମଧ୍ୟ ବ୍ଲଡ଼ ଦରକାର। ତ ସେଇ ଯେଉଁ ବ୍ଲଡ଼ ଯେଉଁ ସେମାନେ ଚୁପ୍ ହେଇକି ରହିଯାଉଛନ୍ତି, ସେମାନେ ଜାଣୁନାହାନ୍ତି ଏଇଟା ଗୋଟେ ସଚେତନତା। ଆମେ ବ୍ଲଡ଼ ଦେବାନି ଯେ ଆମର ରୋଗ ପ୍ରତିରୋଧକ ଶକ୍ତିଟାକୁ ଆଉ ବଢ଼େଇବା, ଇମ୍ୟୁନିଟି ପାୱାରଟାକୁ ବଢ଼େଇବା, ଗେନ୍ କରିବା। ଆମେ ଯେତେ ବ୍ଲଡ଼ ଦେଉଥିବା, ନିଜ ପାଇଁ ମଙ୍ଗଳ କରିବା, ଅନ୍ୟ ଲୋକଙ୍କ ପାଇଁ ମଧ୍ୟ ମଙ୍ଗଳ କରିବା। ଏଇ ଜିନିଷଟା ରହିବା ଦରକାର। କିନ୍ତୁ ଏଇ ଜିନିଷଟା ନାହିଁ ବୋଲି ସେମାନେ ଆମେ ଲୋକ ହଇରାଣ ହେବାର ରିଜନ୍ ହେଉଛି ଆମେ ନିଜେ ସଚେତନ ନାହୁଁ। ଆମେ ନିଜେ ଯେତେବେଳେ ସଚେତନ ହେଇଯିବା, ଆଉ ଆମେ ହଇରାଣ ହିଁ ହେବାନି। ଆଉ ବ୍ଲଡ଼ କମିବ କାହିଁକି? ଲୋକ ତ ଯଦି ଅଧିକ ଆସିବେ, ତାହେଲେ ମନକୁ ମନ ଅଧିକ ହିଁ ରହିଥିବ, ଷ୍ଟକ୍ ରହିଥିବ, ଆଉ ଲୋକ ପାଇବେ ହିଁ ପାଇବେ।
ଡୋନେଟ୍ ଦେଉଛି ମାନେ ଜଣଙ୍କର ଜୀବନ ବଞ୍ଚିବା ସହିତ ସମାନ। ତେଣୁ ଆମେ ରକ୍ତଦାନ ମହତଦାନ ଆମେ ଜାଣିଛୁ। ତେଣୁ ଅନ୍ୟ ଜଣ ଜୀବନ ଯଦି ଆମ ଦ୍ୱାରା କିଛି ଲାଇଫ୍ ସେଭ୍ ହେଇପାରିବ, ତାହେଲେ ବହୁତ ବଡ଼ କଥା। ଆଉ ରକ୍ତଦାନ ମଣିଷ ପ୍ରତି 6 ମାସରେ ଥରେ ବି ଦେବା କଥା। ଜନସାଧାରଣ ମେସେଜ୍ ହେଉଛି, ସମସ୍ତେ ବ୍ଲଡ଼ ଦିଅନ୍ତୁ, ଏଠି ହଉ ଯେଉଁଠି ବି ହଉ ବ୍ଲଡ଼ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଭାରତରେ ବହୁତ ରୋଗ ବର୍ତ୍ତମାନ ବହୁତ ବହୁତ ଦ୍ରୁତ ଗତିରେ ବହୁତ ପ୍ରକାର ରୋଗ ଆଜିକାଲି ବ୍ୟାପିଛି। ସବୁ କ୍ଷେତ୍ରରେ ବ୍ଲଡ଼ ଆବଶ୍ୟକ ହେଉଛି। ତେଣୁ ବ୍ଲଡ଼ ଜନସାଧାରଣ ନିହାତି ଆସନ୍ତୁ, ସମସ୍ତଙ୍କୁ ବ୍ଲଡ଼, ସମସ୍ତେ ବ୍ଲଡ଼ ଡୋନେଟ୍ କରିବା କଥା ଆଉ ଅନ୍ୟର ଜୀବନ ବଞ୍ଚାନ୍ତୁ। ରକ୍ତଦାନ ମହତଦାନ।
ପାଣି ତାପରେ ସେ ପାଣି ପିଲା ପାଇଁ ନେଇକି ବାପାରେ ଖୋଲିକି ଦେଲୁ।
ଆଉ ଗୋଟେ ଲୋକ ଦରକାର, ଆଉ ଗୋଟେ ଲୋକ ଦରକାର।
ଯିଏ ବି ବ୍ଲଡ ଦଉଛନ୍ତି, ଆଗ ଟିକେ ସମୟ ବସିବେ, ପାଣି ପିଇବେ, ତାପରେ ମୁଭ୍ କରିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.